ହ୍ୟାଲୋ ମାମୁଁ, ଆଜି ଆପଣମାନଙ୍କୁ କମେଡ଼ି କରି ଦେଖେଇବ ନିହାତି ନିହାତି ନିହାତି। ଆପଣମାନେ ମୋତେ ପଚାରୁଥିଲେ ନା ଯେ ମୋର ତାକତ, ମୋର ଅକାତ କ'ଣ? ମୁଁ ଆପଣମାନଙ୍କୁ କହୁଛି, ମୋର ଆଜିକା ଡେଟ୍ରେ ସେଇମାନଙ୍କ ସହିତ ବସା ଉଠା ଯେଉଁମାନଙ୍କୁ ମୁଁ ବହୁତ ଗରିବ ସେ ଦେଖିଛି। ଗୋଟେ କଥା ଜାଣିଛନ୍ତି କେଉଁମାନଙ୍କୁ ମୁଁ ଦେଖିଛି? ସ୍କୁଲରେ ମୋ ସହିତ ମିଶି ମାଡ଼ ଖାଉଥିବା ପିଲାମାନେ, ମାନେ ମୋ ସାଙ୍ଗମାନେ, ପିଲା କହିଦେଲି, ସାଙ୍ଗମାନେ ଆଜିକା ଡେଟ୍ରେ ଅନ୍ୟମାନଙ୍କୁ ପଢ଼େଇବାରେ ବ୍ୟସ୍ତ ରହୁଛନ୍ତି। ମୋର ସେଇମାନଙ୍କ ସହିତ ବସା ଉଠା, ବୁଝିପାରୁଛ? ମୋର ସେଇମାନଙ୍କ ସହିତ ବସା ଉଠା। ମୁଁ ଲଭ୍ କରିବା ସମୟରେ ଯେଉଁମାନେ ମୋ ସହିତ ମିଶିକି ଲଭ୍ କରୁଥିଲେ, ସେମାନେ ଆଜି ବାହା ହେଇକି 10 15ଟା ଛୁଆର ପିଲା ହେଇସାରିଲେଣି, ବାପା ମା ହେଇସାରିଲେଣି, ତାଙ୍କ ଛୁଆ ପୁଣି ଜନ୍ମ ହେଇସାରିଲାଣି। ମୋର ସେଇମାନଙ୍କ ସହିତ ବସା ଉଠା, ବଟ୍ ମୁଁ ଲଭ୍ରେ ଫେଲର ହେଇଯାଇଛି। ମୁଁ ଆଜି ୟଙ୍ଗ। ମୋର ସେଇମାନଙ୍କ ସହିତ ବସା ଉଠା ଯିଏ ଫେଲର ସାଙ୍ଗମାନଙ୍କ ସହିତ ମିଶୁଥିଲା, ସେମାନେ ପାସ୍ ହେଇକି ଆଜିକା ଡେଟ୍ରେ ଗୁରୁ ଗୁରୁ କରିକି ବୁଲୁଛନ୍ତି, ଜବ୍ ପାଉଛନ୍ତି। ମୋର ସେଇମାନଙ୍କ ସହିତ ବସା ଉଠା। କହିବାର କଥାଟା ବୁଝନ୍ତୁ। ମୋର ଆଜିକା ଡେଟ୍ରେ ସେଇମାନଙ୍କ ସହିତ ବସା ଉଠା ଯାହାକୁ ମେସ୍ରେ ରହିଲା ବେଳେ ଭାତ ଟିକେ ବନେଇ ଆସୁନଥିଲା, ସେମାନେ ଆଜି ବିରିୟାନୀ ଦୋକାନ କରି ପକେଇ ବସୁଛନ୍ତି। ମୋର ସେଇମାନଙ୍କ ସହିତ ବସା ଉଠା। ଯିଏ ମୋତେ ଘର ଭିତରେ ବସିକି, "ସୀମା, ଟିକେ ଚା ପିଇବୁ?" ମୁଁ କହେ, "ହଁ।" "କଫି ପିଇବୁ?" "ହଁ।" ଯାହା କହିଲେ ବି ମୁଁ ହଁ କରୁଥିଲି। ସେମାନେ ମୋତେ ଆଗ ଟେଷ୍ଟ କରୁଥିଲେ। ସେମାନେ ଆଜି ଗୋଟେ ଗୋଟେ ପବ୍ଲିକ୍ ପିଆଇବା ପାଇଁ ଗୋଟେ ବଡ଼ ବଡ଼ ଦୋକାନ ଖୋଲିକି, ମତଲବ ବୁଝିପାରୁଛନ୍ତି ତ, ବଡ଼ ବଡ଼ ଦୋକାନ ଖୋଲିକି ଚାହା ପିଆଉଛନ୍ତି। ମୋର ସେଇମାନଙ୍କ ସହିତ ବସା ଉଠା। ମୁଁ ଯେତେବେଳେ ବିଜନେସ୍ ଆଇଡ଼ିଆ ଚିନ୍ତା କରୁଥିଲି, ସେମାନେ ମୋ ସହିତ ମିଶୁଥିଲେ। ଆଜିକା ଡେଟ୍ରେ ସେମାନେ ମୋ ଆଇଡ଼ିଆକୁ ନେଇକରି ଅନ୍ୟ ଜାଗାରେ ବହୁତ ବିସ୍ତାରିତ କରିଛନ୍ତି, ବିଜନେସମ୍ୟାନ୍ ହେଇଯାଇଛନ୍ତି। ମୋର ସେଇମାନଙ୍କ ସହିତ ବସା ଉଠା। କ'ଣ କହୁଛ? ଏତେ ଲୋକଙ୍କ ସହିତ ମୋର ଏମିତି ବସା ଉଠା, ମୋତେ କହୁଛ ଅକାତଲେସ୍? ମୁଁ ହେଉଛି less one the less, ମାନେ ମୁଁ ଗୋଟେ ହେଉଛି ଅକାତିଆ ମଣିଷ। ମୋର ବହୁତ ଅକାତ ଅଛି, ସେଇଥିପାଇଁ ମୋ ନାଁ ଅକାତ, ଅକାତ, ଅକାତ ଲେସ୍। ବୁଝିପାରୁଛନ୍ତି? ତେଣୁ ମୁଁ କେତେ ନଈରେ ବୁଡ଼ି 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 ଥିଲି, ଏ ସବୁ ନଈ ଗୁଡ଼ାକ ଚାଲିଗଲା ପରେ ମୁଁ ସେମିତି ହିଁ ବୁଡ଼ି ରହିଛି। ତେଣୁ ମୋର ସ୍ଥିର ଅଛି, ମୁଁ ଅସ୍ଥିର ଜମା ନାହିଁ। ତେଣୁ ଅନ୍ୟମାନେ ଦୁନିଆକୁ ଗୁରୁ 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 କରି ବୁଲୁଛନ୍ତି, ବଟ୍ ମୁଁ ଏତିକି କଥା, ମୁଁ ବୁଲୁ ନାହିଁ, ମୁଁ ଯେମିତି ସେମିତି ସ୍ଥିର ଅଛି। ତ ମୋର ସେଇମାନଙ୍କ ସହିତ ବସା ଉଠା। କେଡ଼େ କେଡ଼େ ଲୋକଙ୍କ ସହିତ ମୋର ବସା ଉଠା ଆପଣ ଜାଣିଛନ୍ତି? ଯେଉଁମାନଙ୍କ ସହିତ ମୁଁ ଅଭିନୟ କରୁଥିଲି, ସେଇମାନେ ଅଭିନୟ କରି କରି ଚାଲିଗଲେ। ଟିକିନି କିନି କିନି, ମୁଁ ବି ଏଇଟା କରିଥିଲି, ବଟ୍ ସେମାନେ ଏଇଟା କରିକି ବହୁତ ଆଗକୁ ଚାଲିଗଲେ। Because ସେମାନେ ହାଏ ରବ୍ବା ରବ୍ବା, ପ୍ଲିଜ୍ ସାର୍, ପ୍ଲିଜ୍ ସାର୍, ତେଲ। ମୁଁ କିନ୍ତୁ ତେଲିଆ ଗୁଣ କଥା କହିଲା ବେଳକୁ ମୁଁ କ'ଣ କଲି, 100 ଗ୍ରାମ ନଡ଼ିଆ ତେଲ ନେଇକି ପଳେଇଲି ତେଲେଇ ବୋଲି। ଖସିଗଲି, ପଡ଼ିଗଲି ଯେ ଆଉ ତେଲେଇ ପାରିଲିନି। ସେଇଥିପାଇଁ ମୁଁ ଆଜି ଏଠି। ତ ସେମାନେ, ମୁଁ ତେଲେଇ ପାରିଲିନି, ସେମାନେ ତେଲେଇ ପଳେଇଲେ। ତ ମୋର ସେଇମାନଙ୍କ ସହିତ ବସା ଉଠା, ବୁଝିପାରୁଛ ତ? ମୋର ବସା ଉଠା ଲେବୁଲଟା ବହୁତ ଅଧିକା। ତେଣୁ ମୋତେ ଟିକେ ସମସ୍ତେ ଡର, କାରଣ ମୋର ବସା ଉଠା, ମୁଁ ଚେୟାରରେ ବସିଛି, ଏ ଚେୟାରଟି ଦୋକାନକୁ ଆସିବା ପୂର୍ବରୁ ବହୁତ ଲୋକ ବସିଥିଲେ, ତେଣୁ ମୁଁ ସେ ଚେୟାରରେ ବସିଛି। ମୋର କେତେ ବସା ଉଠା, କେତେ ଲୋକଙ୍କ ସହିତ ବସା ଉଠା, କେମିତି କେତେ ଯତ୍ନ ସହିତ ମୋର ବସା ଉଠା, କେତେ କେତେ ଲୋକଙ୍କ ସହିତ ମୋର ପରିଚିତ, ଡର ମୋତେ ଟିକେ। କହିବା କଥାଟା ବୁଝନ୍ତୁ। ମୁଁ ଗୋଟେ ବୋତଲରେ ପାଣି ପିଇଲି, ସେ ବୋତଲଟାରେ ପାଣି ପଚ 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 କରି ପିଇଦେଲା ପରେ ସେ ବୋତଲଟା ମୋର, ମୁଁ ଯଦି ତାକୁ ୟୁଜ୍ ନ କରି ଫୋପାଡ଼ି ଦେବି, ସେଟା ଆଉ କିଏ ୟୁଜ୍ କରିବ? ଆଉ କିଏ ୟୁଜ୍ କଲେ ସେ ପୁଣି ଉପକୃତ ହେବ। ତ ମୋର ଭାବନ୍ତୁ କେତେ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ି ହେଲା, ମୋର କେତେ ଲୋକଙ୍କ ସହିତ ବସା ଉଠା ହେଲା। ତ କୁହନ୍ତୁ, ମୋର କେତେ କେତେ ବଡ଼ ବଡ଼ ଲୋକଙ୍କ ସହିତ ବସା ଉଠା, ବୁଝିପାରୁଛ? ବୁଝ ଟିକେ। ମାମୁଁ, ମାମୁଁ is the best whole countries, whole Odisha. Mamu is the best, Mamu is the best. ଦେଖନ୍ତୁ, ମୁଁ କେତେ ଭଲ ସଙ୍ଗ ଗାଉଛି। ମୁଁ ଏତେ ସଙ୍ଗ ଗାଉଥିଲି, ମୋ ସହିତ ମିଶିକି ଯେଉଁମାନେ ସଙ୍ଗ ଗାଉଥିଲେ, ଆଜିକା ଡେଟ୍ରେ ସେମାନେ ବଡ଼ ବଡ଼ ସିଙ୍ଗର। ମୁଁ ଯେତେବେଳେ ଡ୍ୟାନ୍ସ କରୁଥିଲି, ମୋ ସହିତ ମିଶିକି ଯେଉଁମାନେ ଡ୍ୟାନ୍ସ କରୁଥିଲେ, ସେମାନେ ଆଜିକା ଡେଟ୍ରେ ବଡ଼ ବଡ଼ ଡ୍ୟାନ୍ସର। ନାଁ କହୁନି, କିଛି ମେନସନ୍ କରୁନି, ଯେତେବେଳେ କହିବି ନେକ୍ସଟ ପାର୍ଟ କହିବି। ଏବେ ଶୁଣ, ଏ ପାର୍ଟ ପାର୍ଟ କଥା କହିଲି, ଏ ପାର୍ଟରେ ମୋ ସହିତ ଅଂଶୀଦାର ହେଇଥିବା ଲୋକମାନେ କେତେ ବଡ଼ ବଡ଼ ହେଇଗଲେଣି, କେତେ ବଡ଼ ବଡ଼ ପାର୍ଟ ସେୟାର କଲେଣି। ମୁଁ କିନ୍ତୁ ସେୟାର କଲି। ମୋର କେଡ଼େ କେଡ଼େ ଲୋକଙ୍କ ସହିତ ବସା ଉଠା ଦେଖ, ଜାଣ। ଓକେ। ବର୍ତ୍ତମାନ ଆମେ ଟିକେ ଟିକେ ଗୀତ ଶୁଣିବା। ଦମରେ ଦମ ବିତି ଯାଏ ଗମ୍, ଏମିତି ଗୀତ ଗାବୁ। ଆମ ଗାଁର ଗୋଟେ ଲୋକ ଆସି କହିଲା, "ତୁ କ'ଣ କରୁଛୁ?" ମୁଁ କହିଲି, "ତୁ କ'ଣ କରୁଛୁ?" ସେ କହିଲା, "ତୁ କ'ଣ କରୁଛୁ?" ମୁଁ କହିଲି, "ତୁ କ'ଣ କରୁଛୁ?" ଏମିତି ହଉ ଆମ ଦୁଇ ଜଣଙ୍କର ଚୁଟି ହଲି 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 ପୁରା ଝଡ଼ିଗଲା। ନଣ୍ଡା ହେଇସାରିଲା ପରେ ଆମେ କହିଲୁ, ବାଳ ଥିବ ଯେ।
ଖାଇବୁ ସୁନୁ ପାମ୍ପୁଡ଼ି। ଯେଉଁଠି କିଛି ନଥିବ ସେଠି କ'ଣ କରିବ? ତେଣୁ ଭାବିପାରୁଛ ତ ଏଇଟା କାହିଁକି କଲି। ପୁଣି କ'ଣ କଲି, ମୁଁ ଥରେ ତାବଲା ବଜାଉଛି, ତାବଲା ମୋତେ ସପୋର୍ଟ କରୁଛି। ମୁଁ ତାବଲା ବଜେଇ ବଜେଇ, ତାବଲା ପୁରା ବଜେଇ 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 ଗାଁଟି ସାରା ଲୋକଙ୍କୁ ନଚେଇ ଦେଲି। ନଚେଇ ସାରିଲା ପରେ ସେମାନେ କହିଲେ, ତୁ କ'ଣ କରୁଛୁ? ମୁଁ କହିଲି, ଏକତା ଗଠନ କରୁଛି। ଗୋଟେ ତାବଲା ବଜେଇଲି, ଗାଁଟି ସାରା ଲୋକ ଏକତା ହେଇଗଲେ। ମୋର ସେଇମାନଙ୍କ ସହିତ ବସା ଉଠା, ଯେଉଁଠି ଏକତାର ସମ୍ପର୍କ, ମୁଁ ସେଇମାନଙ୍କ ସହିତ ବସା ଉଠା। ଓକେ, ଆଉ କ'ଣ କହିବି? ବସା ଉଠା ତ ମୋର ଏତେ ଲୋକଙ୍କ ସହିତ ବସା ଉଠା ଆପଣମାନଙ୍କର ବି ହେଇଥିବ। ମା ମାଉସୀ ଭଲସେ ଶୁଣ, ହୁଳାହୁଳି ଟିକେ ଦିଅ, ଭାଇ ବନ୍ଧୁ ହରିବୋଲ ଟିକେ ଦିଅ। ମୋର ତମମାନଙ୍କ ସହିତ ହିଁ ବସା ଉଠା। ଓକେ, ଚ୍ୟାନେଲଟିକୁ ଜମା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ନାହିଁ। ଯଦି କରିବ, ତମେ ନିଜେ ଦେଖ, ଅନ୍ୟମାନଙ୍କୁ ଖାଲି ଟିକେ ଦେଖାଅ। ଯଦି ପସନ୍ଦ ଆସୁଛି ସେୟାର କର, ସେୟାର ତ ଅଟୋମେଟିକ୍ କରିବ। No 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 no. Okay, bye. ମୋର ଏମିତି ବହୁତ ବହୁତ ଲୋକଙ୍କ ସହିତ ବସା ଉଠା। ମୁଁ କେବଳ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି, କିନ୍ତୁ ଏଗୁଡ଼ା କାମରେ କରି ଦେଖେଇବି ଯଦି ଆପଣ ମୋତେ ସପୋର୍ଟ କରନ୍ତି। ଓକେ, ବୋଉ, ବାପା, ଭାଇ, ନମସ୍କାର। ମୋତେ ଲୋଡ଼ା ନାହିଁ ତମ ପଇସା। ଆଉ କେବଳ ରାଗିଯିବ ନାହିଁ ନା, ମୋତେ ପଇସା ଦବ ଦବ ଦବ।